ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଯୁବ ସାମ୍ବାଦିକଙ୍କ ମହାନତା, ସଟ୍ଡାଉନ୍ ହେଲା କାଳ। ଭୋକ ଉପବାସରେ ଅସୁସ୍ଥ ହୋଇ ଜଳେଶ୍ୱର ସହର ରାସ୍ତା କଡ଼ରେ ପଡ଼ି ରହିଥିବା ବୁଲା ଭିକାରୀକୁ ଯୁବ ସାମ୍ବାଦିକ 108 ଯୋଗେ ପହଞ୍ଚାଇଲେ ହସ୍ପିଟାଲ। ତାଙ୍କର ଏପରି କାର୍ଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଗତ 60 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲା ସଟ୍ଡାଉନ୍ ଥିବାରୁ ଜଳେଶ୍ୱର ସହରରେ ସବୁ କିଛି ବନ୍ଦ ଥିଲା। ବୁଲା ଭିକାରୀ ଜଣକ ଭୋକ ଉପାସରେ ରାସ୍ତା କଡ଼ରେ ରହିଥିବା ବେଳେ କାହା ନଜର ପଡ଼ିନଥିଲା। ଆଜି ସକାଳେ ସ୍ଥାନୀୟ ଯୁବ ସାମ୍ବାଦିକ ରାଜେଶ ପ୍ରଧାନଙ୍କୁ ଏ ଘଟଣା କିଛି ଲୋକେ ଫୋନ୍ ଯୋଗେ କହିଥିଲେ। ଶ୍ରୀ ପ୍ରଧାନ ଲୋକଟି ପାଖରେ ପହଞ୍ଚି ତା କଥା ବୁଝିଥିଲେ। ପରେ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ କେହି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ପରେ ସାମ୍ବାଦିକ ଜଣକ 108 ଯୋଗେ ଲୋକଟିକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ କରୋନା ଭୟରେ କେହି ଲୋକଟିକୁ ସହାୟତା ଦେଇନଥିବା ଯୁବ ସାମ୍ବାଦିକଙ୍କ ସୂଚନା। ଏପରି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
କହିଲେ।
ରାଜେଶ କୁମାର ପ୍ରଧାନ, ଯୁବ ସାମ୍ବାଦିକ। ଆଜ୍ଞା ଦେଖନ୍ତୁ, କାଲି ରାତି ଏଇ ଯେ ସବୁ ଲକଡାଉନ୍ ହେଲା, ପୁଣି ବାଲେଶ୍ୱର ଜିଲ୍ଲା ସଟ୍ଡାଉନ୍ ଆଉ 60 ଘଣ୍ଟା କରିବାକୁ ଯାଉଛି ଆଉ କେତେ ମିନିଟ୍ ପରେ। ଯେଉଁ ଲକଡାଉନ୍ ସଟ୍ଡାଉନ୍ ଚାଲିଥିଲା ବେଳେ ଲୋକମାନେ ଖାଇବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି। ଯାହାଫଳରେ ଆଜି ଜଣେ ଭିକାରୀ, ଯିଏକି କାଲି ରାତିରେ ଲୋକ କାଳୀ ମନ୍ଦିର ପାଖରେ କ'ଣ ଖାଇବାକୁ ଦେଇଥିଲେ, ଖାଇଲା ପରେ ସିଏ ଆସି ଏଇ ରାସ୍ତା ଇଏକୁ ଦୋକାନ କଡ଼ରେ ପଡ଼ିଥିଲେ। ଯାହାଫଳରେ ଘଟଣା ହେଲା କ'ଣ, ସିଏ ବର୍ତ୍ତମାନ ସୁଦ୍ଧା ସେ ଲୋକ ଜଣଙ୍କର ମୁଁ ବର୍ତ୍ତମାନ ପେଟ ଯନ୍ତ୍ରଣା ହେଉଛି, ବାନ୍ତି ହେଉଛି। ତାକୁ କରୋନା ଭୟରେ କେହି ଉଠାଉନାହାନ୍ତି, କେହି ତାକୁ ସାହାଯ୍ୟ କରୁନାହାନ୍ତି। ମୁଁ ଆସି ଏଠି ଦେଖିଲି, ମୋତେ ଭାଇମାନେ ଏଠି ସ୍ଥାନୀୟ ବାସିନ୍ଦା କିଛି କହିଥିଲେ। କହିଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କଲି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କଲା ପରେ ସିଏ କହିଲେ, ଆଜ୍ଞା ଆମେ କ'ଣ କରିବା, ଆମେ ଆପଣ 108କୁ ପଠାନ୍ତୁ ବା ତହସିଲଦାରଙ୍କୁ ଫୋନ୍ କଲେ। ତହସିଲଦାର କହିଲେ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର କରନ୍ତୁ। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ, ମୁଁ ତହସିଲଦାରଙ୍କୁ କହିଲି ଯେ ଆଜ୍ଞା ମୁଁ କହିଥିଲି ଏଇଭଳିଆ କଥା। ନା, ଆପଣ ଗୋଟେ କାମ କରନ୍ତୁ, 108କୁ ଡାକନ୍ତୁ ଆଉ ଇଏ କର। ସେଇଥିପାଇଁ ମୁଁ ଆଜି ବର୍ତ୍ତମାନ 108କୁ ଡାକିଛି, 108କୁ ଉଠେଇ ଡାକିକି ତାକୁ ଉଠାଉଛି। ତେଣୁ ବର୍ତ୍ତମାନ ଏଇଭଳି ଅବସ୍ଥା ଯେଉଁଟା କରୋନା ଭୟ ବର୍ତ୍ତମାନ ସୃଷ୍ଟି ହେଇଛି, ସେଇ କରୋନା ଭୟ ପାଇଁ ବର୍ତ୍ତମାନ ଲୋକେ କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି। କେହି ଲୋକ କୌଣସି ରାସ୍ତା କଡ଼ର ଭିକାରୀମାନଙ୍କୁ ରାସ୍ତା ରୋଗ ଜାଳରେ ଯନ୍ତ୍ରଣା ହେଉଥିଲା ବେଳେ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।